ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିକି ଆପଣମାନେ ଏନ୍ଜୟ କରୁଥିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମୋତେ ଖୁସି ଲାଗିବ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ଯେହେତୁ ମୁଁ ଏ ପ୍ଲାଟଫର୍ମରେ ନୂଆ ଅଛି, ସୋ ଆପଣମାନଙ୍କର ସହଯୋଗ ବିନା କିଛି ବି ହେଇପାରିବନି। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ମାତ୍ରାରେ ସାଙ୍ଗସାଥିରେ ସେୟାର କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. Guglu ତାର ଏଠି କାଖ ହେଇଛି। କିଏ? ଓ, ଭିଡ଼ିଓ କଲ୍ ଚାଲିଛି, ମାମୁଁ ସହିତ ଭିଡ଼ିଓ କଲ୍ ଚାଲିଛି। ଏଠି ମା ସବୁ କଟାକଟି କରିଦେଲେଣି। ଆଜି ଛୁଇଁ ତରକାରୀ ଏଇଟା ଟମାଟୋ।
ଟମାଟୋ।
ଆଜି ଛୁଇଁ ତରକାରୀ ହବ, ଏଠି ହବ। ଆଉ କ'ଣ କହୁଛୁ?
ଆପଣ ଜଲ୍ଦି ଜଲ୍ଦି ବନାନ୍ତୁ। ଜଲ୍ଦି ବନେଇକିରି ଆମ ପାଖକୁ ପଠେଇଲେ ଆମେ ସେଇ ଅନୁସାରେ ଟେଷ୍ଟ କରିକି ସେଇ ଅନୁସାରେ ଲାଇକ୍, ସେୟାର, କମେଣ୍ଟ ସବୁ ସବୁ କରିବୁ।
ହଉ, ସାଙ୍ଗସାଥିରେ ସେୟାର କର, ସାଙ୍ଗସାଥିରେ ସେୟାର କର।
ନା, ତୁ ତ ମୋ ପାଇଁ ଗୋଟାଏ ଚାମଚ ପଠେଇବୁ, ମୁଁ ସାଙ୍ଗସାଥିରେ ବଣ୍ଟିବି କେତେ, ସିଏ ଟେଷ୍ଟ କରିବେ କେତେ, ପୁଣି ବନେଇବେ।
ମନ ଭିତରେ ସେୟାର କରିବୁ।
ମନ ଭିତରେ।
ହଁ।
ହଉ।
ମନ ଭଲ ଥିଲେ ସବୁ ଭଲ। ଯୋଉ କୁହନ୍ତିନି କ'ଣ ଗଡ଼ିଆ ଗଙ୍ଗା, ସେଇ। ମୋ ଭାଇ କହୁଛି, ତୁ ମତେ ପଠା, ମୁଁ ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବି ତୋ ଚ୍ୟାନେଲକୁ, ନହେଲେ ନାହିଁ। ମୁଁ କହିଲି, ମୋ ଦର୍ଶକ ଅଛନ୍ତି, ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ଲାଇକ୍ କରିବେ, ଆଉ ତୁ ବି ତୋ ସାଙ୍ଗସାଥିରେ ସେୟାର କର। ବ୍ରେକଫାଷ୍ଟ ସରିଯାଇଛି। ଏବେ ମୁଁ ଯାଉଛି ଗୁଗଲୁ ପାଇଁ ଆଣିବା ପାଇଁ ଓଟ୍ସ। ତାର ଛତୁଆରେ ଗ୍ରାଇଣ୍ଡ ହେବ। ତାର ତ ସେ ଛତୁଆଟା ତା ଦେହରେ ଗଲାନି ବୋଧେ, ସେ ଦେହଟା ଖରାପ ହେଇଗଲା। ତ ନର୍ମାଲ ଖାଲି ଚୁଡ଼ା ଆଉ ଓଟ୍ସ ଏମିତି ଖାଲି, ବେଶୀ କିଛି ଦେବିନି, ସେଇଟା ହିଁ ଗ୍ରାଇଣ୍ଡ ହେବ। ସୋ ମୁଁ ଯାଉଛି ତା ପାଇଁ ଆଣିବି। ତ ଚାଲନ୍ତୁ ଯିବା ମାର୍କେଟ। ଗୁଗଲୁ, ଆସ ଯିବା। ସେଟା ରଖିଦିଅ, ସେଟା ରଖିଦିଅ, ସେ କଭରଟା ରଖିଦିଅ। ବୁଟ୍ ପିନ୍ଧିଦିଅ। ତମ ବୁଟ୍ କାଇଁ? ହଁ, ଚାଲ, ସେଟା ସେଇଠି ଥାଉ, ବୁଟ୍ ପିନ୍ଧିକି ଯିବା, ଚାଲ। ସେ ସବୁ କଥା ମାନିବ, ଶୁଣିବ। ଛୁଆ ଶୁଣୁନି, କଥାଟା କହୁନି। ଆଉ ଖାଲି ମାମା ପୁରା ବଢ଼ିଆ ସେ ଡାକୁଛି, ଅଜାକୁ ଯା ଡାକି ଦଉଛି, ଜେଜେ ଡାକୁଛି, ଦାଦା ଡାକୁଛି, ଆଉ ଅଲଗା କଥା କି ଶୁଣେ। ଆଉ ଏପଟୁ ପଳେଇ ଆସ ବାବା। ଏଇଠି ବୁଟ୍ ଅଛି, ବୁଟ୍ ପିନ୍ଧିଦିଅ, ବୁଟ୍ ପିନ୍ଧିଦିଅ, ତମ ବୁଟ୍ ପିନ୍ଧିଦିଅ। ନିଅ। କେମିତି ପିନ୍ଧିଲ ଟିକେ ଦେଖିବା। ହଉ, ମୁଁ ତାକୁ ପିନ୍ଧେଇ ଦିଏ, ଯାଉଛି ମାର୍କେଟ ଯିବି। ଆସ ଯିବା, ଚାଲ। ଆଣିଲେ ପା, ଆଉ କ'ଣ ପୁଣି ଆଣିଲେ ପା। ଏ ବ୍ୟାଗ୍ରେ ଆମେ ସବୁ ଆଣିଛେ, ଆଉ କ'ଣ? ଚାଲ, ଏ ବ୍ୟାଗ୍ ଧରୁନ, ବ୍ୟାଗ୍ରେ ସବୁ ଆଣିଲେ ପା। ଟେକି ପାରିବନି, ଟେକି ପାରିବନି, ନେଇଯିବ ଟେକିକି। ଏଇ ଏମିତି ଧର, ଏମିତି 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 ଏମିତି। ହଁ, ବାସ୍, ଧର ଧର ଧର, ଦି ହାତରେ ଧର। ଦି ହାତରେ, ହଁ, ଚାଲ। ନେଇପାରିବ? ଓଜନ ଅଛି, ଟେକି ପାରିବନି। ବାବା, ଟେକି ପାରିବନି, ଦେ, ପଡ଼ିଯିବ ପା, ଦେ। ହଁ, ଚାଲ। ତମେ ଏଇଟା ଚଷମା ପିନ୍ଧିଦିଅ, ଟୋପି ପିନ୍ଧିଦିଅ, ଏଇଠିକି ଆସ। ହଁ, ହେଲେ ଆସୁ ଆସୁ ଟିକେ ଲେଟ୍ ହେଇଗଲାଣି। ମା ଏପଟେ ପୁଅର ସିଝା ବସେଇ ଦେଇଛନ୍ତି, ତରକାରୀ ବି କରିସାରିଲେଣି, ଖାଲି ଛୁଙ୍କ ଦିଆହେଉଛି। ଆଉ ଫୁଟଣ ସୋରିଷ ଦେଇକି ଛୁଙ୍କ ମରା ହେବ ଲାଷ୍ଟକୁ। ଆଉ ହଁ, ସୋରିଷ, ଏ ଯେଉଁ ସରି, ସୋରିଷ ତେଲ, ଫୁଟଣ ଆଉ ରସୁଣ ଦେଇକି ଏଇ ଛୁଙ୍କଟା ଦିଆହେବ। ଲଗେଇ ଦଉଛ କଡ଼ାରେ। ଇଏ ତ ପୁଣି ପତପତିଆ, ଇଏ ସାଙ୍ଗେ ସାଙ୍ଗେ ତରଳି ଯିବ ସେଇ ଜାରଟା। ମନେ ନାହିଁ, ମୁଁ ଭାବୁଛି ମୁଁ ଲଗେଇଦେଲି। ସେଟା ଆକ୍ଚୁଆଲି ପତ ପତ ହେଉଛି ତ, ପତଳାଟା ତ, ଟେକିବାକୁ ଡର, ସେଇଥିପାଇଁ ଲଗେଇଦେଲେ, ନହେଲେ ଆଉ କିଛି ନାହିଁ। ଗୁଗଲୁ ତାର ଏପଟେ କ'ଣ କରୁଛି? ହେଇ ସବୁ ଚୁଡ଼ା ଚଲେଇ ଦବ।
ଚଲେଇକି ରଖିଛି।
ତା ଭିତରେ ଆଣି ପକେଇ ଦଉଛି।
ଯା ଯା ସାର୍।
ଯା ସାଡ଼େ, ଯା ସାଡ଼େ, ଯା ସାଡ଼େ। ମାଡ଼ ମାଡ଼ ମାଡ଼, ଖାଲି ମାଡ଼, ଏ ପିଲାକୁ ମାଡ଼। ଆଇକୁ ସରି କହିଦିଅ, I ସରି, ଆଉ ଲାଗିବିନି। ହଁ, ଖାଲି ସରି କହିବାକୁ ରେଡି, ଭୁଲ କରିବାକୁ। ଇଲୋ ବୋପା।
କ'ଣ ସେଟା କ'ଣ କହୁଛୁ? ସେ ତମକୁ କାହିଁ ଡାକୁଛି ଜାଣିଛ? କାହିଁ ଡାକୁଛି କହିଲ? ଆଜି ତମକୁ ସେ ମେଡ଼ିସିନ ଦେଇନି। ହେଇ ଦେଖ, ହେଲା, ତମେ ଆଉ ଭୁଲିବନି ମେଡ଼ିସିନ ପାଇଁ। ଦେଖ, ଖୋଲିକି ସେ ମେଡ଼ିସିନ ତାର ଦେଇଦେବ, ହେଲା। ତାର ମନ ପଡ଼ିଛି ଯେ ୟାକୁ ମେଡ଼ିସିନ ଆଜି ଦେଇନି। କେତେ ମନ ଧନର ମନ। ତମେ ଖାଇଛ ନା ମେଡ଼ିସିନ? ମାନେ ସତକୁ ସତ ବି ସେ ମେଡ଼ିସିନ ଆଜି ଖାଇନାହାନ୍ତି। ଦେଖିଲ, ଧନ ଏଇନା ଯଦି ମନ ନ ପକେଇଥାନ୍ତା ତ ମେଡ଼ିସିନଟା ଖାଉନ। କାମରେ କ'ଣ ଭୁଲି ଯାଉଛ ମେଡ଼ିସିନ? ମୁଁ କିଛି ବୁଝିପାରୁନି।
ଏଇଠି ଆସିକି ଏଇଠି କଲି ତ।
ଏଇଠି ଆସି ଏଇଠି କଲେ, ତମେ ତ ଆଗ ତମେ ଛାନିଆ କାହିଁ ହଉଛ? ମୁଁ ତ ଆସିଥିଲେ ମୋର କରିଥାନ୍ତି, ତମେ ତ ସଜାଡ଼ି ଦଉଛ।
ନା ନା, ମୁଁ କହିଲି କାମ ତ ଭାଜିଦେଲି, ଏଇଠି ଭାଜିଦେଲି, ମୁଁ ତରକାରୀଟା ସେଇଥିରେ ବସେଇଦେଲି। ତେଲ ଚୁଡ଼ା ଭାଜିଲି ବାପାଙ୍କ ପାଇଁ ଟିକେ ଟିଫିନ ନେବାକୁ ଭୃଷଙ୍ଗ ପତ୍ର।
ହୁଁ, ସତ କଥା, ସିଏ ମନ ପକେଇଥିଲେ ତମେ ତ ଏଇନା ଖାଇନଥାନ୍ତ, ଯାଇ ଖାଇଥାନ୍ତ ଗୋଟାଏ ବେଳେ ବୋଧେ। ମେଡ଼ିସିନ ଖା, ମୁଁ ଯାଇ ସେଠି ତରକାରୀ କରେ। ତରକାରୀ ତ ସରିଛି, ଭାଜିଦେବି ସେଇ ଇଏଟା। କେତେ ସମୟ ଲେଖା ଭାଜିବି? ମାନେ ସାଙ୍ଗେ ସାଙ୍ଗେ ଚୁଡ଼ା ଯେମିତି ଭଜା ହୁଏ?
ଅଳ୍ପ ସମୟ ଭଜା ହବ, ସେ ହାତରେ ଦଳି ଦଳି ଚୁନା ହେଇଯିବ।
ହଉ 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 ହଉ, ମୁଁ ଓଟ୍ସଟା ଟିକେ ଭାଜିଦିଏ ଗୁଗୁଲୁର ଛତୁଆ ପାଇଁ। ଗୋଟେ ଦୁଇଥର ଛତୁଆ ହେଇକି ଥରେ ହେଲା, ଇଏ ହେଲାନି, ଆଉ ଥରେ। ଛୁଆ ଆଉ କ'ଣ କରିବି? ହଉ, ଯାଏ ମୁଁ ଛତୁଆ ଭାଜିଦିଏ, ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଏଇଟା ମୁଁ କେଲକ୍ସର ଓଟ୍ସ ୟୁଜ୍ କରୁଛି। ଓଟ୍ସଟା ଭାଜିଦେଲା ପରେ ଆଲମଣ୍ଡ ଭାଜିବି। ମା ଚୁଡ଼ା ଭାଜି ଦେଇଛନ୍ତି। ବାସ୍, ଏଇ ତିନିଟା ଜିନିଷ ହିଁ ମାନେ ଗ୍ରାଇଣ୍ଡ ହେବ, ବେଶୀ ଜିନିଷ ଦେଇ ହେଉନି। ଦେଖାଯାଉ, ଏଇଟା ତା ଦେହରେ ଯାଉ, ଆଉ କ'ଣ କରିବା? କ୍ଷୀରରେ ଗୋଳେଇକି ଖାଉଛୁ। ଆଉ ଓଟ୍ସଟା ଭାଜିକି ତ ଖେଳେଇ ଦେଲି ଏଇଠି, ଆଉ ଆଲମଣ୍ଡଟା ପକେଇଛି। ସେ ସିମ୍ରେ ହିଁ ପୁରା ପକେଇଛି, ସେ ଫୁଟିବ ନା, ହାଇରେ ଭାଜିଲେ ପୋଡ଼ିଯିବ। ସିମ୍ରେ ପକେଇ ଦେଇଛି। ଗୁଗଲୁ ତାର ମାଆଙ୍କୁ ହେଲ୍ପ କରୁଛି ବଢ଼ି ଭାଙ୍ଗିବାରେ। ମା ଶୁଖେଇବାକୁ ନେଇଛନ୍ତି, ସେ ତାର ବଢ଼ି ଚକଟି ଦେଉଛି। ଆଣ୍ଟିଙ୍କ ବଡ଼ି ବି ସେଠି ଶୁଖୁଛି, ଆଣ୍ଟି ଦେଇ ଯାଇଛନ୍ତି ତ ଶୁଖୁଛି। ଏଠି ଆମର ସବୁ ଶୁଖିବ, ଶୁଖେଇକି ରଖିଦେଲେ ଖରାଟା ହେଉଛି ନା, ଶୁଖେଇଦେବା। ଆଉ ଖରାଟା ବହୁତ ଜୋର ହେଲାଣି ଏବେ, ପ୍ରବଳ ଗରମ ହେଉଛି, ପୁରା ଟିକ୍ ଟିକ୍ ହେଇକି ଲାଗିଯାଉଛି ପୁରା ଦେହରେ। ଦେଇଦିଅ, ଆଈକୁ ଦେଇଦିଅ। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ବଡ଼ି ଆପଣ ଦେଖୁଥିବେ, ଏତେ ଛୋଟ ଛୋଟ ଡବାରେ ଅଳ୍ପ ଅଳ୍ପ ହିଁ ମା ପାରିଛନ୍ତି, କାରଣ ବେଶୀ ପାରିପାରୁନାହାନ୍ତି। ଇଏ ହେଉଛି ଟାଣ ବଡ଼ି ଗୋଟେ, ହାଲକା ବଡ଼ି ଗୋଟେ, ଆଉ ସେଗୁଡ଼ା ହେଉଛି ଆଈ ମାନେ ଆଣ୍ଟିଙ୍କର। ଏଇ ଦୁଇଟା ଆମର, ଏଇଗୁଡ଼ା ଆମର, ସେଗୁଡ଼ା ଆଣ୍ଟିଙ୍କର। ଆ ଭଳିଆ ଯାଇଥିଲେ ସେ ଦି ଜଣ ଯାକ ଯାଇଥିଲେ ବା ବୁଲିବାକୁ।
ଏ ଦି ଜଣ ସେମିତି ନାଇଁ, ଏମିତି ବୁଲେ ଆଣିକି। ସିଏ ଛଡେଇବ, ସିଏ ଛଡେଇବ।
ହଁ ଦି, ସେ ତ ଧରିଥାଉ। ନା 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 ନା, ସେ ଧରିଥାଉ।
ସେ ଖୋଲିବ, ଖୋଲିବ ମା, ସେ
ହଉ, ତୁ ଧର, ତୁ ଖାଇଦେ, ସିଏ ଖାଇବନି ବା। କଣ ବାବା, ଦିଦି ନେଇଗଲା। ହଉ, ସେ ନିଅନ୍ତୁ ବାବା, ଦିଦିକୁ ଦେଇଦିଅ, ଦିଦିକୁ ଦେଇଦିଅ। ହଁ, ଓହୋ, କଣ କଲୁ ଦେଖ। ଆଉ ପାଠରେ ପାଠରେ ପୁରା।
ଆଉ ପୁରା ନା, ଆଉ ପୁରା ନା। ଗ କରିଦେଲି। ଛେ, ଫୋପାଡ଼ି ଦବା। ମାମା ପାଖରେ ଆଉ ଅଛି, ଆଉ ଅଛି।
ହଁ, ଆଉ ନା।
ମାମା ପାଖରେ ଅଛି।
ମାମା ପାଖରେ ଆଉ ଦେଇଛି।
ଆରେ ଗନ୍ଧିଆ କରିଦେଲୁ।
ଏଇଟା ବାବା ଦିଦିକୁ ଦେଇଦିଅ।
ଚାଲିଛି।
ଦିଦିକୁ ଦେଇଦିଅ।
ଆରେ କୁକ ଚାଲିଛି।
ବାବା, ଦିଦିକୁ ଦେଇଦିଅ।
ହଁ,
ଦିଦିକୁ ଦେଇଦିଅ।
ହେଇ ଯା।
ଚାଲ ପଳେଇବା।
ଚକୋଲେଟ।
ଜିଦି କରନି।
ଖୋଲେ ନା, ସେ ଖୋଲିଲା।
ଯାଅ, ଜିଦି କରନି, ଦିଦିକୁ ଦେଇଦିଅ। ହଁ, ଚାଲ, ଟାଟା କରିଦିଅ ଦିଦିକୁ, ଟାଟା କରିଦିଅ, ବାଏ ବାଏ କରିଦିଅ। ହଁ, ଆମର ପଳେଇବା, ଚାଲ।
ଏଇ।
ଆଣ୍ଟିକୁ ଟିକେ ନମ କରିଦିଅ, ଯା ନମ।
ନା ନା, ସେତିକି ଥାଉ, ଯା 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 ଯା।
ସେ ତାକୁ ଦେଖି ଡରି ଯାଉଛି।
କୁକୁର ଛୁଆ ଦେଖି ଦେଖ ଭଲ ଖେଳୁଛି।
ହଁ।
ଏଇ ଗଳିର କୁକୁର ଛୁଆ।
ଚାଲ, ବୁଲିଲୁ, ବୁଲି ଯାଇଥିଲୁ। ଗୁଗଲୁକୁ ଶୋଇ ଦେଇଛି, ଏବେ ଆସିଲି। ଟାଇମ୍ ବି ହେଇଗଲାଣି, 1:10-15 ହେଇଗଲାଣି। ଖାଉଛୁ, ମା ତାଙ୍କର ବାଢ଼ି ନେଇଯାଇଛନ୍ତି ସେଇଠିକି। ବଡ଼ି ଫଡ଼ି ଶୁଖୁଛି ସବୁ, ଧୀରେ ଧୀରେ ଯିବା। ଆଉ ତଳେ ବସି ପାରୁନାହାନ୍ତି ନା ମା, ସେମିତି ଗୋଡ଼ ଲମ୍ବେଇକି ଖାଉଛନ୍ତି। ଲୁଣ ଆଣିଛ? ହଁ, ଠିକ୍ ଅଛି। ତରକାରୀ ପୁରା ଦେଶୀ ତରକାରୀ, ବଢ଼ିଆ ଲାଗେ।
ଡାଲି ଫାଲି କିଛି ନାହିଁ, ଘିଅ ପଡ଼ୁଛି।
ଭାତ ପ୍ରେସର ଭାତ ଖାଇବା କଣ ଲାଗୁଛି ମନେ ପଡ଼ିଲା। ଦେଖିଲୁ?
ହେଜା।
ଇରେ।
ଆଉ ଯାଉନୁ, ଯା ପାଖକୁ ଯାଉନୁ।
ଯା ପାଖକୁ ଯାଉନୁ, ଯା ସେ ନିଅ। ସେ ଠିକ ମାରୁଛି ସେଇଠି। ଆଉ ଗୋଟେ ମାରିଲା ତୋର। ଯା ପଳେଇଲେ।
ଇଏ ସତରେ ବାଇ।
ଏଇ ଯା କୋଉଠି?
ଆମେ ଚା ପିଅ, ତମେ ଚା ପିଅ। ଆଉ ଖାଡ଼ି ତମର ଗୋଟେ ଗାଡ଼ି।
ଯା ଯାକୁ ସେଇଠି ଡାକୁନୁ।
ଚା ଆଉ ଟୋଷ୍ଟ, ଏଇଟା କଣ ରସ୍କ।
ସେ ମାରିକି ଦେ।
ଅଜାଙ୍କୁ କହିଦେ, କଣ ନିଅ, ମତେ ନିଅ।
କହ ଅଜାକୁ, କହ କହ ନିଅ, ଅଜାକୁ କହ ନିଅ, ଅଜାକୁ କହ ହାତ ବଢ଼ା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଚା ଫା ପିଇ ସାରିଲୁଣି ଆମେ। ଗୁଗଲୁକୁ ଏବେ ପାଠ ପଢ଼େଇବି ଟିକେ, ବସେଇବି ଟିକେ, ଦେଖାଯାଉ ସେ କ'ଣ କ'ଣ। ପାଟି ତ ତାର ଫିଟିନି, ଖାଲି ଟିକେ ଟିକେ କୋଅପରେଟ୍ କରୁଛି। ଗୁଗଲୁ, ହାଏ କହିଦିଅ, କିସ୍ ଦେଇଦିଅ। ନାଇଁ। ହଉ, ପାଠ ପଢ଼, ଏଇଠି ବସିକି ପାଠ ପଢ଼, ଏଇଠି ବସିକି ପାଠ ପଢ଼, ତଳେ ବସିକି, ତଳେ ବସି ପାଠ ପଢ଼। ପିଲାମାନେ ଦେଖିବେ, ସମସ୍ତେ ଦେଖିବେ। ହଁ, ଦେଖିବେ, ସମସ୍ତେ ଦେଖିବେ। ଖାଲି ଖାଇଯାଉଛି, ଫ୍ରୁଟ୍ସ ମାନେ ଅଛି ବୋଲି ଖାଇଯାଉଛି। ସେଟା ଗ୍ରେପ୍ସ। ହୁଁ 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 ସେତିକି ଥାଉ, ସେତିକି ଥାଉ। ଆଉ ବାନାନା କାଇଁ? ବାନାନା କାଇଁ? ବାନାନା ଖାଇଦିଅ। ବାନାନା କୋଉଠି ଅଛି? ବାନାନା, ଗୁଗଲୁ, ବାନାନା। ସେଟା ତ ମ୍ୟାଙ୍ଗୋ। ବାନାନା କାଇଁ ଗୁଗଲୁ? ବାନାନା କାଇଁ? ଗୁଗଲୁର ପାଠ ପଢ଼ା ସରିଗଲା, ଦୌଡ଼ିଲା। କ'ଣ ବସିକି ଟିକେ ହଁ ହେଲା। ମା ଏଠି ସନ୍ତୁଳା ପାଇଁ କଟାକଟି କରୁଛନ୍ତି। ସେଦିନ ସନ୍ତୁଳାରେ କରିଥିଲେ ବଢ଼ିଆ ଲାଗୁଥିଲା। ଆମେ ସେଥିପାଇଁ ଆଜି କହିଲୁ କରିଦିଅ, କରିବା, ଖାଇବା ସନ୍ତୁଳା। ମଝିରେ ମଝିରେ ସନ୍ତୁଳା ଖାଇବା ଭଲ। ଇଏ ଆସିକି ମଝିରେ ମଝିରେ ଆସିକି ମୁହଁ ମାରି ଦେଇ ଯାଉଛି। ହାଏ, ଏବେ ଆକ୍ଚୁଆଲି ମୁଁ ଗେଟଅପ୍ରେ ଅଛି। ଆପଣମାନେ ଭାବୁଥିବେ ମୁଁ କି କୁଆଡ଼େ ଯାଉଛି। ନାଇଁ, କୁଆଡ଼େ ଯାଉନି। ମୁଁ ରିଲ୍ସ ଟିକେ ବନଉଥିଲି। ଟାଇମ୍ ବାହାର କରିକି ଗୁଗଲୁର ରୁଟି ମୁଁ କରିକି ପକେଇ ଦେଇଥିଲି ଦୁଇଟା। ଏବେ ମା ଆମ ପାଇଁ ରୁଟି କରୁଛନ୍ତି, ଭଜା ବି ବସେଇଛନ୍ତି। ମା କହିଲେ, ତୁ ସେପଟେ ଟିକେ ରହ, ମୁଁ କରିଦେଉଛି। ଆଉ ଗୁଗଲୁର ତ ମୁଁ ପକେଇ ଦେଇଥିଲି, ସେଥିପାଇଁ ମା ତାଙ୍କର ଆମ ପାଇଁ କରୁଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ସାଙ୍ଗସାଥିରେ, ଫ୍ୟାମିଲି ମେମ୍ବରଙ୍କ ସହିତ ନିହାତି ରୂପେ ସେୟାର କରନ୍ତୁ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯାହା ବି ମୋତେ ଭୁଲ ରହୁଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଏଇଠି ମା ଭଜା ବସେଇ ଦେଇଛନ୍ତି, ରୁଟି କରିବେ। ମୁଁ ତ ଗୁଗଲୁର ପକେଇ ଦେଇଛି ଏଇଠି। ସନ୍ତୁଳା ପାଇଁ କାଟିଥିଲେ ପରିବା, କିନ୍ତୁ ଯେହେତୁ କାଲି ଡାଲମା ହେବ, ମା କହିଲେ ଆଜି ପୁଣି ସନ୍ତୁଳା ଖାଇ କାଲି ଡାଲମା ଖାଇବାକୁ ଇଚ୍ଛା ହେବନି। ସୋ ଭଜା ଭଜା ହେଉଛି। ହଉ ଚାଲନ୍ତୁ। ଗୁଗଲୁ, ଇରେ ଗୁଗଲୁ, ନଙ୍ଗୁ ପଙ୍ଗୁ ଗୁଗଲୁ, ଇଏ କ'ଣ? ମା ଟଏଲେଟ୍ ବାହାରୁଛନ୍ତି, ବାଥରୁମ୍ ଛାଡ଼ୁନାହିଁ ପିଲା। I ଯିବେ, ପଳେଇ ଆସ। ଗୁଡ୍ ବୟ। ହେ ଇରେ, I ଯିବ, ଆ ତା ତା ଗୁଗଲୁ। ବଦମାସି ପିଲା, ସିଆଡ଼େ ତାୱା ତାତିଲାଣି। ଆ ପଳେଇଆ, ଇଆଡ଼େ ପଳେଇଆ। ନଙ୍ଗୁ ହେଇଛୁ, ତତେ ଭିଡ଼ିଓରେ ଆଣିବିନି। ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହାତ ଟେକିଲା ଆସିକି, ହାତ ଟେକୁଛି ଦେଖ, ହାତ ଟେକୁଛି ଦେଖ। ଭଜା ଖାଇବ କି ଧନ? ନ ଖା। ସୋ ଡିନର ତ ସରିଗଲାଣି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଏଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆଉ ଟାଇମ୍ ବାହାର କରିକି ବୁଲିବାକୁ ଯିବି। ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ଆଉ ଆଶୀର୍ବାଦ ବିନା ଆଶୀର୍ବାଦ ଆଉ ଭଲ ପାଇବାରେ କିଛି ବି ସମ୍ଭବ ନୁହଁ। କୋଅପରେଟ୍ କରନ୍ତୁ। ସୋ thank you. Jay Jagannath.